ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେକ୍ଚରରେ ଆମେ କିଛି ଗତ ବର୍ଷର ରେଲୱେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ପ୍ରଥମ question, distance between the sun and earth. ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଡିଷ୍ଟାନ୍ସ କେତେ? ଆନ୍ସର୍ କେତେ ହେବ? ଡିଷ୍ଟାନ୍ସ କେତେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ? 149.6 million kilometre. ଠିକ୍ ଅଛି, ଆନ୍ସର୍ ହେବ ଆପଣଙ୍କର 149.6 kilometer, million kilometer. IIM recently open in which state? IIM କେଉଁଠି ଏବେ ରିସେଣ୍ଟଲି ଖୋଲାଯାଇଛି? ଏଟା ଖୋଲାଯାଇଛି ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଆନ୍ଧ୍ରପ୍ରଦେଶରେ ଖୋଲାଯାଇଛି। Next question, Salar Jung Museum located in? Salar Jung Museum କେଉଁଠି ଅଛି? ହାଇଦ୍ରାବାଦରେ ଅଛି। ସାଲାରଗଞ୍ଜ କେଉଁଠି ଅଛି? ହାଇଦ୍ରାବାଦରେ ଅଛି। Next question, Indira Gandhi National Centre for Arts is in? Indira Gandhi National Centre for Arts କେଉଁଠି ଅଛି? ଏଇଟା ଅଛି ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ନ୍ୟୁ ଦିଲ୍ଲୀ ହେବ ରାଇଟ୍ ଆନ୍ସର୍। ମିଜୋରାମ କ୍ୟାପିଟାଲ୍ସ, ମିଜୋରାମର କ୍ୟାପିଟାଲ ନାଁ କ'ଣ? ଆଇଜୱାଲ। ଠିକ୍ ଅଛି, ଆନ୍ସର୍ ହେବ ଆଇଜୱାଲ। ମିଜୋରାମର କ୍ୟାପିଟାଲ ହେଉଛି ଆଇଜୱାଲ। Next question, Indian T20 women's team captain 2019. ଭାରତୀୟ T20 women cricket ଟିମ୍ର କ୍ୟାପ୍ଟେନ୍ କିଏ ଅଛନ୍ତି 2019 ପାଇଁ? ହରମନପ୍ରୀତ କୌର। ଠିକ୍ ଅଛି, ହରମନପ୍ରୀତ କୌର, ହରମନପ୍ରୀତ କୌର। Next question, world happiest country, ପୃଥିବୀର ସବୁଠୁ ଖୁସି ଦେଶ କେଉଁଟା? ଡେନମାର୍କ। ଠିକ୍ ଅଛି, ଆନ୍ସର୍ ହେବ Denmark. Next question, name of Pakistan parliament. ପାକିସ୍ତାନର ଯେଉଁ ପାର୍ଲାମେଣ୍ଟ ଅଛି ତାର ନାଁ କ'ଣ? ମଜଲିସ୍ ଏ ସୁରା। ଠିକ୍ ଅଛି, ମଜଲିସ୍ ଏ ସୁରା, ଯାହାକି ପାର୍ଲାମେଣ୍ଟ ଅଫ୍ ପାକିସ୍ତାନ। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କରିକି ଅଲ୍ରେ ଦବାଇବେ, ତାପରେ ଆପଣଙ୍କର ସବୁ ନୋଟିଫିକେସନ୍, ବଢ଼ିଆର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ରେଲୱେର 20,000 କ୍ୱେଶ୍ଚନ୍ ସିରିଜ୍ ବାଏ କରିବା ପାଇଁ, ଗତ ବର୍ଷର ଅଫିସିଆଲ୍ କ୍ୱେଶ୍ଚନ୍ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ବାଏ କରିପାରିବେ, ଯାହାକି ଆପଣଙ୍କୁ 10,000ରୁ 15,000 ପେଜ୍ ରହିବ। ଠିକ୍ ଅଛି, ଆଉ ଆପଣଙ୍କ ପାଖାପାଖି 20,000 କ୍ୱେଶ୍ଚନ୍ ମିଳିଯିବ। LP, NTPC, Group D, SI, RPF ଏସବୁ କ୍ୱେଶ୍ଚନ୍ ଦେଖିଦେଲେ ଆପଣଙ୍କର ଜିକେ ସେକ୍ସନ୍ ପ୍ରାୟତଃ କ୍ଲିୟର ହେଇଯିବ। ସେଥିରେ ଆପଣ ମ୍ୟାଥ୍ ଅଛି, ରିଜନିଂ ମଧ୍ୟ ଅଛି, ଆପଣ ଯାଇକି ଦେଖିପାରିବେ। ଓକେ, କିଣି ନିଅନ୍ତୁ, ରେଲୱେ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ବହୁତ ହେଲ୍ପଫୁଲ୍ କରିବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। Next question, which gas is mostly present in Venus atmosphere? ବୃହସ୍ପତି ଆଟମସ୍ଫିୟରରେ କେଉଁ ଗ୍ୟାସ୍ ମେନଲି ଦେଖାଯାଇଥାଏ? କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଦେଖାଯାଇଥାଏ କେଉଁଠି? ଭେନସ୍ରେ। ଭେନସ୍ ମାନେ ଆପଣଙ୍କର ବୃହସ୍ପତି। Next question, what is the most intelligent mammal on earth? ପୃଥିବୀର ସବୁଠୁ ଇଣ୍ଟେଲିଜେଣ୍ଟ, ଜ୍ଞାନୀ ସ୍ତନପାୟୀ ପ୍ରାଣୀ କିଏ? ଯାହା ହେଉଛି ଡଲଫିନ୍। ଠିକ୍ ଅଛି, ଡଲଫିନ୍ ହେଉଛି intelligent mammal on the earth, dolphin. Next question, two atoms, ions or molecule that have same electronic structure and same number of valence electron is called. ଦେଖନ୍ତୁ, ଦୁଇଟା ଆଟମ୍ କିମ୍ବା ଦୁଇଟା ମଲିକୁଲ୍ସ ଯାହାର ସେମ୍ ଇଲେକ୍ଟ୍ରୋନିକ୍ ଷ୍ଟ୍ରକ୍ଚର ଥାଏ ବା same number of valence electron ଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ କୁହାଯାଇଥାଏ ଆଇସୋ ଇଲେକ୍ଟ୍ରୋନିକ୍। ଠିକ୍ ଅଛି, iso electronic. Next question, ସିଡିଏମ୍ର full form କ'ଣ? CDM stand for cash deposit machine, cash deposit machine. Next question, what is the normal temperature of human body? ଗୋଟେ ସାଧାରଣ ବ୍ୟକ୍ତିର ନର୍ମାଲ ଟେମ୍ପରେଚର କେତେ ଥାଏ? 98.6 ଫାରେନହାଇଟ୍। ଠିକ୍ ଅଛି, ଆଉ ତାକୁ ଆମେ ଡିଗ୍ରୀରେ କହିଲେ 37 ଡିଗ୍ରୀ ସେଲସିୟସ୍ ଥାଏ। Okay, next question, capital of Manipur. ମଣିପୁରର କ୍ୟାପିଟାଲ ନାଁ କ'ଣ? ମଣିପୁରର କ୍ୟାପିଟାଲ ନାଁ କ'ଣ? ଇମ୍ଫାଲ। ଠିକ୍ ଅଛି, ଆନ୍ସର୍ ହେବ ଇମ୍ଫାଲ। ମଣିପୁରର ରାଜଧାନୀ ନାଁ ହେଉଛି ଇମ୍ଫାଲ। Next question, which element is used in nuclear fission to observe neutron? ନ୍ୟୁଟ୍ରନ୍କୁ observe କରିବା ପାଇଁ ନ୍ୟୁକ୍ଲିୟର ଫିଜନରେ କେଉଁ ଏଲିମେଣ୍ଟକୁ ବ୍ୟବହାର କରାଯାଇଥାଏ? ଏଟା ହେଉଛି କାଡମିୟମ୍। ଠିକ୍ ଅଛି, ଆନ୍ସର୍ ହେବ cadmium. Digestive acid in human body. ଆମର ଯେଉଁ ଶରୀର ଗୋଟେ ଡାଇଜେଷ୍ଟିଭ୍ ଏସିଡ୍ ଅଛି, ଯିଏକି ଖାଦ୍ୟକୁ ପଚନ କରୁଛି, ସେଇ ଏସିଡ୍ର ନାଁ କ'ଣ? ତେବେ HCl, hydrochloric acid. ଠିକ୍ ଅଛି, hydrochloric acid. Next question, England being first world champion in cricket 2019 by defeating. ଦେଖନ୍ତୁ, ଇଂଲଣ୍ଡ ପ୍ରଥମ ୱାର୍ଲଡ ଚାମ୍ପିୟନ କ୍ରିକେଟ ବନିଛି କାହାକୁ ହରେଇକି? ଏଇଟା ବନିଛି ନ୍ୟୁଜିଲାଣ୍ଡକୁ ହରେଇକି। ଠିକ୍ ଅଛି, ଏଠି ନ୍ୟୁଜିଲାଣ୍ଡ ହେବ, ନ୍ୟୁଜିଲାଣ୍ଡ। ତାପରେ next question, HS Prannoy related to which? HS Prannoy କାହା ସହିତ ସମ୍ବନ୍ଧିତ? ଇଏ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ଠିକ୍ ଅଛି, ବ୍ୟାଡ଼ମିଣ୍ଟନ ଖେଳାଳି। ଠିକ୍ ଅଛି, ବ୍ୟାଡ଼ମିଣ୍ଟନ ପ୍ଲେୟାର୍ସ।
କିଏ? HS Prannoy. Next question, Hawa Mahal located in? Hawa Mahal କେଉଁଠି ଅଛି? ଏଟା ଜୟପୁରରେ। ଠିକ୍ ଅଛି, ହାବା ମହଲ ଅଛି ଜୟପୁରରେ। Next question, the old name of Allahabad. ଆହ୍ଲାବାଦର ପୁରୁଣା ନାଁ କ'ଣ ଥିଲା? ପ୍ରୟାଗ। ଠିକ୍ ଅଛି, ଆନ୍ସର୍ ଅଫ୍ ପ୍ରୟାଗ। ଆଉ ଯେଉଁଟା ନୂଆ ନାଁ କ'ଣ ହେଇଛି? ପ୍ରୟାଗରାଜ ହେଇଛି। ଠିକ୍ ଅଛି, ପ୍ରୟାଗରାଜ, ତା ନୂଆ ନାଁ ହେଇଛି ପ୍ରୟାଗରାଜ। ଠିକ୍ ଅଛି। Next question, official language of Nagaland. ନାଗାଲାଣ୍ଡର official language କ'ଣ? ଇଂଲିଶ। ଠିକ୍ ଅଛି, ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ନାଗାଲାଣ୍ଡ, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି English. Next question, Smriti Mandhana is? Smriti Mandhana କିଏ? ଯିଏ କିଏ ହେଉଛନ୍ତି Indian women's cricketer vice captain. ଠିକ୍ ଅଛି, ସ୍ମୃତି ମାନ୍ଧାନା ଯିଏକି ଜଣେ cricketer. Next question, Chief Justice of India. ଇଣ୍ଡିଆର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ରଞ୍ଜନ ଗୋଗୋଇ। ଠିକ୍ ଅଛି, ଆନ୍ସର୍ ହେବ ରଞ୍ଜନ ଗୋଗୋଇ। ସେ 46ତମ ଅଛନ୍ତି। ଠିକ୍ ଅଛି, Ranjan Gogoi. Next question, white flag is symbol of what? White ଯେଉଁ ଆମର ଫ୍ଲାଗ୍ ଅଛି, ହ୍ୱାଇଟ୍ର ଯେଉଁ ଆମର ଫ୍ଲାଗ୍ରେ ହ୍ୱାଇଟ୍ର ସିମ୍ବଲ୍ ଅଛି, ଧଳା ରଙ୍ଗ ଅଛି, ସେଟା କ'ଣ ଦର୍ଶାଇଥାଏ? ସେଟା ଦର୍ଶାଇଥାଏ ଆତ୍ମସମର୍ପଣ ବା ସରେଣ୍ଡର। ଠିକ୍ ଅଛି, ଆତ୍ମସମର୍ପଣ ବା ସରେଣ୍ଡର। ଠିକ୍ ଅଛି, ଆତ୍ମସମର୍ପଣକୁ ଦର୍ଶାଇଥାଏ। Next question, Santosh Trophy is related to? Santosh Trophy କାହା ସହିତ ସମ୍ବନ୍ଧିତ? ଏଇଟା ସହିତ ସମ୍ବନ୍ଧିତ ଫୁଟବଲ ସହିତ। ଠିକ୍ ଅଛି, ଫୁଟବଲ ସହିତ ସମ୍ବନ୍ଧିତ Santosh Trophy. Next question, smallest planet କିଏ? ସବୁଠୁ ସ୍ମଲେଷ୍ଟ ପ୍ଲାନେଟ୍ ହେଉଛି ମର୍କୁରୀ। ଠିକ୍ ଅଛି, ଆନ୍ସର୍ ହେବ Mercury. Next question, where is the Pashupatinath temple located? Pashupatinath temple କେଉଁଠି ଅଛି? ଏଟା ଅଛି ନେପାଳରେ। ଠିକ୍ ଅଛି, ନେପାଳରେ ଅଛି ପଶୁପତିନାଥ ଟେମ୍ପୁଲ। ୟାର PDF ଆପଣ ଡାଉନଲୋଡ଼ କରିପାରିବେ www.wifistudy.in। ଠିକ୍ ଅଛି, ଏମିତି ଆପଣ ଡାଉନଲୋଡ଼ କରିପାରିବେ wifi/study.in। ଏଇ ୱେବସାଇଟ୍ ଆପଣ ଡାଉନଲୋଡ଼ କରିପାରିବେ। ୟାର ଇଂଲିଶ ଭର୍ସନ୍, ଓଡ଼ିଆ ଭର୍ସନ୍ ଆପଣ ଡାଉନଲୋଡ଼ କରିବେ digitalodishaedu.com। ଠିକ୍ ଅଛି, digitalodishaedu.com। ଆପଣ ଇଂଲିଶ ଦେଲେ ଇଂଲିଶ ଡାଉନଲୋଡ଼ କରିପାରିବେ, ଓଡ଼ିଆ ହେଲେ ଓଡ଼ିଆ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଯାଇକି ଭିଜିଟ୍ କରନ୍ତୁ ଦୁଇଟା ୱେବସାଇଟ୍, ଆଉ ଯାଇକି ଆପଣ ୟାର PDF download କରି ପଢ଼ିପାରିବେ। Next question, capital city of Syria. ସିରିଆର capital city କ'ଣ? ତା ନାଁ ହେଉଛି ଡାମାସ୍କସ୍। ଠିକ୍ ଅଛି, Damascus. Next question, forbidden city of China situated at? ଚାଇନାର ଫରବିଡେନ୍ ସିଟି କେଉଁ ସହରରେ ଅବସ୍ଥିତ? ଏଟା ଅଛି ଆପଣଙ୍କର ବେଜିଂରେ, ଯେଉଁଟାକି ଚୀନର ରାଜଧାନୀ ବେଜିଂ। ଠିକ୍ ଅଛି। Next question, who is appointed as the brand ambassador of Atulya Bharat? Atulya ଭାରତର ବ୍ରାଣ୍ଡ ଆମ୍ବାସେଡର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଅମିତାଭ ବଚ୍ଚନ। ଠିକ୍ ଅଛି, ଅମିତାଭ ବଚ୍ଚନ ଯିଏକି ଅତୁଲ୍ୟ ଭାରତର brand ambassador. Next question, bouncing back of a rubber ball from a wall is related to? ଯେତେବେଳେ ଆମେ କୌଣସି ଗୋଟେ ବଲ୍କୁ କାନ୍ଥରେ ବାଡ଼ଉଛୁ, ଠିକ୍ ଅଛି, ସେ କ'ଣ ହେଉଛି? ରିଟର୍ନ ପୁଣି ଫେରି ଆସୁଛି। ସେଇଟାକୁ ଆମେ କ'ଣ କହିଥାଉ? ନ୍ୟୁଟନର କେଉଁ ଲ ତାଙ୍କ ସେଟା, ସେ ନ୍ୟୁଟନଙ୍କର କେଉଁ ଲ? ସେଟା ହେଉଛି ନ୍ୟୁଟନ୍ସ ଥାର୍ଡ଼ ଲ। ଠିକ୍ ଅଛି, ନ୍ୟୁଟନ୍ସ ଥାର୍ଡ଼ ଲ। ଯେତେବେଳେ ଆମେ କୌଣସି ବଲ୍କୁ କାନ୍ଥରେ ଫୋପାଡ଼ୁଛୁ, ସେ ବଲ୍ଟା ପୁଣି ରିଟର୍ନ ଆମ ପାଖକୁ ପଳେଇ ଆସୁଛି, ସେଟା ହେଉଛି ନ୍ୟୁଟନ୍ସଙ୍କ ଥାର୍ଡ଼ ଲ। ଠିକ୍ ଅଛି, Newton's third law. Next question, device use to measure current. Current ମାପିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଗାଲଭାନୋମିଟର। ଠିକ୍ ଅଛି, ଆନ୍ସର୍ ହେବ galvanometer. Next question, which of the following award is not receive by Sachin Tendulkar? Sachin Tendulkar କେଉଁ ଆୱାର୍ଡ଼ ରିସିଭ୍ କରିନଥିଲେ? ଧ୍ୟାନଚାନ୍ଦ ଆୱାର୍ଡ଼। ଠିକ୍ ଅଛି, ଆନ୍ସର୍ ହେବ ଧ୍ୟାନଚାନ୍ଦ ଆୱାର୍ଡ଼ ଯିଏକି ରିସିଭ୍ କରିନଥିଲେ Sachin Tendulkar. Next question, who is SS Prannoy? ମୁଁ କହିଥିଲି ଗୋଟେ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର। ଠିକ୍ ଅଛି, ବ୍ୟାଡ଼ମିଣ୍ଟନ ପ୍ଲେୟାର କିଏ? HS Prannoy. Next question, Prime Minister who got Bharat Ratna award? କେଉଁ ପ୍ରାଇମ୍ ମିନିଷ୍ଟର ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ଇଏ ପାଇଥିଲେ ଅଟଳ ବିହାରୀ ବାଜପେୟୀ। ଆନ୍ସର୍ ହେବ ଅଟଳ ବିହାରୀ ବାଜପେୟୀ, ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। Next question, BRICS bank name. BRICS ଗୋଟେ ନେମ୍ ବ୍ୟାଙ୍କ ଅଛି, ତା ନାଁ କ'ଣ? NDB, National Development Bank. ଠିକ୍ ଅଛି, National Development Bank, New Development Bank, national ହେବନି, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ହେବ। Next question, who is the founder of ABO blood group? ABO blood ଗ୍ରୁପ୍ର ଫାଉଣ୍ଡର କିଏ? କାର୍ଲ ଲ୍ୟାଣ୍ଡଷ୍ଟେନର। ଠିକ୍ ଅଛି, Karl Landsteiner. Next question, what is the full form of TCP in the term of network? ଆମେ ନେଟୱାର୍କରେ ୟୁଜ୍ କରିଥାଉ TCP, transfer control protocol. ଠିକ୍ ଅଛି, ଯେଉଁଟାକି ଆପଣଙ୍କ ନେଟୱାର୍କ, ଇଣ୍ଟରନେଟ୍ ନେଟୱାର୍କିଂରେ ବ୍ୟବହାର କରିଥାଏ TCP। ଠିକ୍ ଅଛି। Next question, what is the name of largest moon of Pluto? ପ୍ଲୁଟୋର largest ମୁନ୍ର ନାଁ କ'ଣ? ସବୁଠୁ ବଡ଼ ଚନ୍ଦ୍ର ନାଁ କ'ଣ? ଚରନ୍। ଠିକ୍ ଅଛି, ତା ନାଁ ହେଉଛି ଚରନ୍, ତା ନାଁ ହେଉଛି ଚରନ୍। ନେକ୍ସଟ କ୍ୱେଶ୍ଚନ୍, ଏଥିଲା ଆପଣ କିଛି କ୍ୱେଶ୍ଚନ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟାର ଥାର୍ଡ଼ ପାର୍ଟ ମୁଁ ଡିସ୍କସନ୍ କରିବି। ଗୋଟେ ଥିରେ ମୁଁ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଛି, ଆପଣ ଯାଇକି ଦେଖିପାରିବେ। Okay, thank you.